ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ କାର୍ଯ୍ୟାଳୟ ପରିସରରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ରୁଙ୍ଗଟା କମ୍ପାନୀର ଉତ୍ପାଦନ କ୍ଷମତା ବୃଦ୍ଧି ଏବଂ ପାୱାର ପ୍ଲାଣ୍ଟର କ୍ଷମତା 385ରୁ 685 ୱେଟ୍କୁ ବଢ଼ାଇବା ନିମିତ୍ତ ଜନଶୁଣାଣି ହୋଇଯାଇଛି। କମ୍ପାନୀକୁ ଲାଗି ରହିଥିବା ଗ୍ରାମ ଯଥା କଡ଼ଲା, ଝାରବେଡ଼ା, ବେରୁଆପାଳ, ତର୍କବେଡ଼ା, ଝାଡ଼ବନ୍ଧ, ବେଣୀପଥର, ଗାଲପଡ଼ା ଇତ୍ୟାଦି ପ୍ରାୟ 15ଟି ଗ୍ରାମରୁ 1000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ ଏବଂ କମ୍ପାନୀ ହେବା ଫଳରେ ସେମାନଙ୍କର ସୁବିଧା ଅସୁବିଧା ବିଷୟକୁ ଲୋକଲୋଚନକୁ ଆଣିଥିଲେ। ପ୍ରାୟ ସମସ୍ତ ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା ଏବଂ ବିଶେଷ କରି ସେମାନଙ୍କ ଅଞ୍ଚଳରେ କମ୍ପାନୀ ତରଫରୁ ଏକ ଡାକ୍ତରଖାନା ପ୍ରତିଷ୍ଠା ନିମିତ୍ତ ଦାବି ଉପସ୍ଥାପନା କରିଥିଲେ। ବାରମ୍ବାର କମ୍ପାନୀକୁ ଯାଇ ସେମାନଙ୍କର ଅସୁବିଧା ଜଣାଇଥିଲେ ମଧ୍ୟ କମ୍ପାନୀ ମିଛ ପ୍ରତିଶ୍ରୁତି ଦେଇ ଆମ୍ଭକୁ ଠକୁଛି ବୋଲି ମଧ୍ୟ କେତେକ ଗ୍ରାମବାସୀ କୋହଭରା କଣ୍ଠରେ କହିଛନ୍ତି।
କୁମାର ମାଝୀ, ସରପଞ୍ଚ, ଗାଲପଡ଼ା ଗ୍ରାମ ପଞ୍ଚାୟତ।
ତ ଆଜି ଆପଣଙ୍କ ଗାଁରୁ ବହୁତ ଲୋକ ଆସିଥିଲେ ଯେ ତାଙ୍କର ଅସୁବିଧା ବହୁତ ହେଉଛି କମ୍ପାନୀ ହେବା ଫଳରେ, କିଏ ଚାକିରି ପାଉନି। ଏଇ ଯେଉଁ ସୁବିଧା ଅସୁବିଧା ପାଇଁ ଆପଣ କ'ଣ କରୁଛନ୍ତି ଜନପ୍ରତିନିଧି ହିସାବରେ?
ଲୋକ କହୁଛନ୍ତି ସରପଞ୍ଚ ଆମର କିଛି ଦରକାର ନାହିଁ, ଆମେ ନିଜେ ଜମି ଯାଇଛୁ, ଜମି ଆମେ ମାଲିକ, ଆମେ ସବୁ ଯାହା କରିବା କଥା କରିବୁ। ଆମର କୋଉ କୁଜି ନେତା ସରପଞ୍ଚ ପାଖକୁ ଆମର ଯିବାର ନାହିଁ।
ତ ନଗଲେ ମଧ୍ୟ ସରପଞ୍ଚର ଦାୟିତ୍ୱ କ'ଣ ରହୁଛି?
ଆମେ ନିଜେ ନିଜେ ମାଲିକ। କେହି ଆମକୁ ଅଭିଯୋଗ କିଛି କରୁନାହାନ୍ତି। ଯିଏ ଗୋଇଠା ଖାଇଲେ ବି ସେ ଘରେ ଶୋଉଛି, ସିଏ ଯାହା କରୁଛି ସେ ତାର ଘରେ ଶୋଇଛି। ଆମକୁ କେହି ଅଭିଯୋଗ କିଛି କରୁନାହାନ୍ତି କି ଆମକୁ ନେଇକି କାଳେ ଆମେ ଖାଇଦେବୁ, ନେଇ ବଡ଼ ଚୋର କି ଡକାୟତ ଆମେ ଗୋଟେ ବୋଲି ଭାବୁଛି ତାଙ୍କ ମନରେ ଚିନ୍ତାଧାରା। ସେ ଭାବୁଛି ଆମ ଉପରୁ କାଳେ ଭାଗ ନେଇଯିବ ସରପଞ୍ଚ, ଏମିତି ଚିନ୍ତାଧାରା ନେଇକି ସବୁ।
ତ ଆପଣଙ୍କ ପାଖକୁ ଅଭିଯୋଗ ଆସୁ ବା ନ ଆସୁ, ଆପଣ ଜନପ୍ରତିନିଧି ଲୋକଙ୍କ ପାଇଁ କ'ଣ ଚାହୁଁଛନ୍ତି କରିବା ପାଇଁ, କ'ଣ ଲାଗିଛନ୍ତି?
ଲୋକମାନଙ୍କ ପାଇଁ ଆମେ କହୁଛୁ ଯେ ସବୁ ପ୍ରକାର ବ୍ୟବସ୍ଥା କରୁ। ପ୍ଲାଣ୍ଟ ଷ୍ଟାର୍ଟ ହେଇକି ତାର ମାନେ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ, ପ୍ଲାଣ୍ଟେସନ୍ ବା ପ୍ରଡକ୍ସନ୍ ଆରମ୍ଭ ହେଲା ପରେ ସବୁ ପ୍ରକାର ଲୋକମାନଙ୍କୁ ମାନେ ଚାକିରି ଫାକିରିର ବ୍ୟବସ୍ଥା କରୁ। ଆଉ ମୁଖ୍ୟ ହେଲା ପରିବେଶ ପାଇଁ ଜଙ୍ଗଲ ସୃଷ୍ଟି କରୁ। ଖାଲ ଜମି, ପଡ଼ିଆ ଜମି ସବୁ ଜାଗାରେ ଜଙ୍ଗଲ ସୃଷ୍ଟି କରି ପରିବେଶକୁ ନିର୍ମଳ କରୁ। ଜଳ, ଜମି, ମାଟି, ପାଣି, ବାୟୁ, ପବନ ସବୁକୁ ପରିଷ୍କାର ମୁକ୍ତ କରି ରଖିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁ କମ୍ପାନୀ।
ଯେ ଆମର ଯେଉଁ ସ୍ୱାସ୍ଥ୍ୟ ପ୍ରତି କ୍ଷତି ହେଉଛି, ଆମ ରାସ୍ତାଘାଟ ଗମନାଗମନରେ ବହୁତ ଅସୁବିଧା ହେଉଛି। ଯେଉଁ ଭାରି ଯାନ ନେଇକିନା ଆସୁଛି, ଏଥିରେ ଆମର ବହୁତ ବି ଅସୁବିଧା ହେଉଛି।
ତ ଯାହା ଯାହାର ସବୁ ଜାଗା ଯାଇଛି ତାଙ୍କୁ କ'ଣ ପ୍ରକୃତ ଚାକିରି ମିଳିଛି?
ନା, ସେଇଟା ନୁହଁ। ସେ ଆମକୁ ଗୋଟେ ପ୍ରହସନ ଦେଖେଇଥିଲା। ଆମକୁ ସେ ସେତେବେଳେ କହିଥିଲା ଯେ ଗୋଟେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ, କିନ୍ତୁ ତା ହେଇପାରିନି।
ମୁଁ ଝାଡ଼ବନ୍ଧ ଗ୍ରାମବାସୀ। ତେଣୁ ମୋ ନାଁ ହେଉଛି ପ୍ରକାଶ ଦାସ। ତେଣୁ କମ୍ପାନୀ 6 ମସିହାରୁ ଜାଗା ବାଡ଼ି ନେଲା ନା, କିନ୍ତୁ କମ୍ପାନୀ ଯାହା ଗାଁରେ ଯାହା ବି ଯେମିତି କରିଛି, ପେରି ୱାର୍କ କୁହ ସେ ଯେକୌଣସି କୁହ, କାମ କରିଚାଲିଛି ଠିକ୍।
ଉକ୍ତ ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଡକ୍ଟର ଅନୁପ ମହାନ୍ତି, ପରିବେଶ ବିଜ୍ଞାନୀ ରାକେଶ ମହାନ୍ତି, ବାଲିମି ଆଇଆଇସି ବ୍ରହ୍ମାନନ୍ଦ ପାତ୍ର, ହିନ୍ଦୋଳ ଥାନା ଅଧିକାରୀ ଅନାଦି ପଟାୟତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।